ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ସଂଘ ସଭାପତି। କେନ୍ଦ୍ର ସମସ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ରାଶି ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ଯୋଗାଣ ନିଗମକୁ 13/7/2023 ତାରିଖରେ ସଚିବ ମହୋଦୟ ଯୋଗାଣ ନିଗମର ନିର୍ଦ୍ଦେଶକ ମହୋଦୟଙ୍କୁ ସ୍ୱତନ୍ତ୍ର ଚିଠି ବାବଦରେ ଅବଗତ କରାଇଛନ୍ତି ଯେ ତୁରନ୍ତ ରିଟେଲରମାନଙ୍କର ପାରିଶ୍ରମିକ ରାଶି ପ୍ରଦାନ କରାଯାଉ। 2 ମାସ ଅତିବାହିତ ହୋଇଗଲାଣି, ବର୍ତ୍ତମାନ ଖାଦ୍ୟ ନିଗମ ନିଘୋଡ଼ ନିଦରେ ଶୋଇଛନ୍ତି। ଏଇ ନୂତନ 3 ମାସର 2023 ଏପ୍ରିଲ ଟୁ ସେପ୍ଟେମ୍ବର ଯାଏଁ ଦେଇଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, କରୋନା ସମୟରେ ଆମେ ନିଜ ଜୀବନକୁ ବାଜି ଲଗେଇ ଖୁଚୁରା ବିକ୍ରେତା ବନ୍ଧୁ ସାମଗ୍ରୀ ବଣ୍ଟନ କରିଛନ୍ତି। ତେଣୁ ସେମାନଙ୍କର କେନ୍ଦ୍ର ପ୍ରଦତ୍ତ ଅର୍ଥ ରାଜ୍ୟ ରାଜକୋଷକୁ ଆସିଛି। ରାଜ୍ୟ ସରକାର ମଧ୍ୟ ଯୋଗାଣ ନିଗମକୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ କାହିଁକି ଯୋଗାଣ ନିଗମ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି? ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ଆମେ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ସୂଚାଇ ଦେବାକୁ ଚାହୁଁଛୁ, ଆମକୁ ବକେୟା ଥିବା 31 ମାସର ଆମର ପାରିଶ୍ରମିକ ରାଶି ଏକକାଳୀନ ପ୍ରଦାନ କରାଯାଉ। ଯଦି ପ୍ରଦାନ କରିବାରେ ବିଳମ୍ବ ଅବଲମ୍ବନ କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଧାରଣାରେ ବସିବୁ।
ସାଧାରଣ ସମ୍ପାଦକ, All India Fair Price Shop Retailer Federation, Odisha unit. ମୁଖ୍ୟ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ବିଗତ କରୋନା ମହାମାରୀ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ରିଟେଲରମାନେ 40 ମାସ ଧରିକି ଏ ସାମଗ୍ରୀ ବଣ୍ଟନ କରିଛନ୍ତି। 40 ମାସ ମଧ୍ୟରୁ ମାତ୍ର 9 ମାସର ପାରିଶ୍ରମିକ ଆମକୁ ପ୍ରଦାନ କରିଛନ୍ତି, 31 ମାସର ପାରିଶ୍ରମିକ ବାକି ରଖିଛନ୍ତି। କେନ୍ଦ୍ର ସରକାର ଏ ବାବଦରେ 6ଟି ପର୍ଯ୍ୟାୟରେ ଟଙ୍କା ଦେଇଛନ୍ତି, ସପ୍ତମ ଏବଂ ଅଷ୍ଟମ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦେଇସାରିଛନ୍ତି।
ରାଶି ପ୍ରଦାନ କରିଛନ୍ତି। ଅଦ୍ୟାବଧି ଆମର 31 ମାସର ପାରିଶ୍ରମିକ ରାଶି ବାକି ଅଛି।
ଅର୍ଥାତ୍ ପାଖାପାଖି ଯାହା ଆମ ପାଖରେ ଇନଫର୍ମେସନ୍, 410 କୋଟି ଟଙ୍କା ଏ ବାବଦରେ କେନ୍ଦ୍ର ସରକାର ପଇଠ କରିଛନ୍ତି।
ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଆମେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏ ଗରିବ ରିଟେଲରମାନଙ୍କର ବକେୟା ପାରିଶ୍ରମିକ ବାବଦରେ
ଏବଂ ରାଜ୍ୟ ସରକାରଙ୍କର ଯୋଗାଣ ସଚିବ ତାଙ୍କର ପତ୍ର ସଂଖ୍ୟା 11443 ଅନୁଯାୟୀ ସମସ୍ତ ଟଙ୍କା ରିଟେଲରମାନଙ୍କୁ ପଇଠ କରିବା ପାଇଁ ଯୋଗାଣ ନିଗମକୁ ନିର୍ଦ୍ଦେଶ ଦେଇଦେଇଛନ୍ତି।
ଅବଗତ ହୁଅନ୍ତୁ ଏବଂ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଏକକାଳୀନ ଆମେ ଆମର ପାରିଶ୍ରମିକ ରାଶି ପାଇବୁ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଗାଣ ନିଗମ ରିଟେଲରମାନଙ୍କର ପଇସା ବକେୟା ରଖିଦେଇଛନ୍ତି।
ଆମେ ଅତ୍ୟନ୍ତ ଗରିବ।
ମୋ ତ ବିଶ୍ୱାସ, ଆମେ ତ ଭାବୁଛୁ ଯେ ପଇସା କେଉଁଠି ଅନ୍ୟ ବାଟରେ ଖର୍ଚ୍ଚ କରିଦେଇଛନ୍ତି ବା ୟା ଦେହରେ କିଛି ଗୋଟେ ଘୋଟାଲାର ବ୍ୟବସ୍ଥା ହେଇଛି, ଯାହାଫଳରେ ଯେଉଁମାନେ ଆମକୁ ଆଣିକି ସାମଗ୍ରୀ ପହଞ୍ଚାଉଛନ୍ତି, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ପରିବହନ ଠିକାଦାର ଯେଉଁମାନେ, ତାଙ୍କୁ ପଇସା ତାଙ୍କୁ ରେଗୁଲାର ମିଳୁଥିଲା ବେଳେ ରିଟେଲର ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି କାମ କରୁଥିଲେ ମଧ୍ୟ ତାଙ୍କୁ ଦେଉନାହାନ୍ତି।
କରୋନା ମହାମାରୀ ସମୟରେ ଆମେ ଆମର ନିଜର ଜୀବନକୁ ବାଜି ଲଗେଇ।
ତେଣୁ ରାଜ୍ୟ ସରକାର ପାଖରେ ଆଜି ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ତ ପଇସା ଦେଲେ, ରାଜ୍ୟ ସରକାର ପଇସା ପାଇଲେ ଏବଂ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ସୂଚନା ଅଧିକାର ଆଇନରେ ଯେ ଆମେ ପଇସା ପାଇଛୁ। ଏବଂ ଯେତେବେଳେ ସବୁ କଥା ହେଇଯାଇଛି, ସେତେବେଳେ କ'ଣ ପାଇଁ କର୍ପୋରେସନ୍ ଡିଲରମାନଙ୍କର ପଇସାକୁ ଚାପିକି ବସିଛନ୍ତି? ଡିଲରମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ପରିସ୍ଥିତିରେ ସମ୍ମୁଖୀନ ହେଇଛନ୍ତି। ଡିଲରମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଡିଲରମାନେ ପରିଶ୍ରମ କରି 31 ମାସର ପଇସା ପାଇନାହାନ୍ତି, କିନ୍ତୁ ଅଥଚ ଏ ବାବଦରେ ସମସ୍ତ ପଇସା କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇଦେଇଛନ୍ତି ଯୋଗାଣ। ତେଣୁ ଆମେ ଦାବି କରୁଛୁ, ଏହାର ପ୍ରତିବାଦରେ ଆସନ୍ତା 27 ତାରିଖ ଦିନ ଆମେ ଲୋୟର ପିଏମ୍ଜିରେ ଧାରଣା ଦେବୁ ଏବଂ ଯଦି ଏ କଥାର ବିଚାର ନ କରାଯାଏ, ଆଗାମୀ ଦିନେ ସମ୍ପୂର୍ଣ୍ଣ PDS ବ୍ୟବସ୍ଥା ରାଜ୍ୟରେ ବନ୍ଦ କରିଦେବୁ।